ନୟାଗଡ଼ ପରୀ ହତ୍ୟା ମାମଲା ଘଟଣାରେ ଆଜି ଏସ୍ଆଇଟି ପ୍ରଥମ ଗିରଫ କରିପାରେ, ଏନେଇ ଏସ୍ଆଇଟି ପକ୍ଷରୁ ସୂଚନା ମିଳିଛି। ପରୀ ହତ୍ୟା ମାମଲାରେ 23 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। 277 ଜଣଙ୍କୁ ପଚରାଉଚରା କରିଛି ଏସ୍ଆଇଟି। 24 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ କେସ୍ ଡାଏରୀ ଦାଖଲ ପାଇଁ ଏସ୍ଆଇଟିକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଘଟଣାରେ ଗତକାଲି ଯଦୁପୁର ଗାଁରୁ 3 ଜଣଙ୍କୁ ଉଠାଇ ନେଇଥିଲା ସ୍ପେଶାଲ ଇନଭେଷ୍ଟିଗେଟିଭ୍ ଟିମ୍ ଏସ୍ଆଇଟି। ପ୍ରଥମରୁ ଏସ୍ଆଇଟି ସନ୍ଦେହ ଥିବା ଯଦୁପୁର ଗାଁର ଯୁବକ ସରୋଜ ସେଠୀଙ୍କ ସହିତ ତାଙ୍କ ମା ଏବଂ ଭଉଣୀଙ୍କୁ କୌଣସି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା ଚଳାଇଥିଲା। ତେବେ ଏସ୍ଆଇଟି ଆଜି ସରୋଜଙ୍କର ମା ଏବଂ ଭଉଣୀଙ୍କୁ ଛାଡ଼ିଦେଇଛି। ସରୋଜକୁ ଅଟକ ରଖିଛି ଏସ୍ଆଇଟି। ସରୋଜକୁ ଗିରଫ କରିପାରେ ଏସ୍ଆଇଟି। ସମ୍ପର୍କରେ ଅଧିକ ସୂଚନା ପାଇଁ ନୀରଜ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ନୀରଜ, ନିଶ୍ଚିତ ଭାବରେ ଅଧିକ ଅପଡେଟ୍ ତ ଚାହିଁବୁ। ଏସ୍ଆଇଟିର ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଚାଲିଛି ଏବଂ ଯାହା କୁହାଯାଉଛି କି ପ୍ରଥମ ଗିରଫଦାରୀ ପୁରା ଘଟଣାରେ ଏସ୍ଆଇଟି କରିପାରେ ଏବଂ ସରୋଜ ସେଠୀ ଯାହାଙ୍କ ଉପରେ କି ବର୍ତ୍ତମାନ ଇଏ ପୁରା ଯେଉଁ ଘଟଣା ଘଟିଛି ସେ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ନେଇକରି ସନ୍ଦେହ ସୃଷ୍ଟି ହେଉଛି, କିନ୍ତୁ ସରୋଜ ଏକଥା ମଧ୍ୟ ବାରମ୍ବାର କହୁଛନ୍ତି କି ଏସ୍ଆଇଟି ଦ୍ୱାରା ଯେଉଁ ଇନଭେଷ୍ଟିଗେସନ ଚାଲିଛି ତା ଦ୍ୱାରା ତାଙ୍କୁ ଫସାଇବା ପାଇଁ ଉଦ୍ୟମ କରାଯାଉଛି। ସରୋଜଙ୍କର କହିବା କଥା ଅଲଗା ରହୁଛି, କିନ୍ତୁ ଏସ୍ଆଇଟିର ସନ୍ଦେହ ଦୃଢ଼ୀଭୂତ ହେଉଛି ଧୀରେ ଧୀରେ ଏବଂ ଏ ପୁରା ଘଟଣା ଭିତରେ ଆମେ ଦେଖୁଛନ୍ତି 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଛି। କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ନୀରଜ?
ମୌସୁମୀ, ଦେଖନ୍ତୁ, ପରୀ ହତ୍ୟା, ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଯୋଉ ଘଟଣା ଆସିଥିଲା ସାମ୍ନାକୁ, ସେତେବେଳେ ଏସ୍ଆଇଟି ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ କୁହାଯାଉଛି ଯେ ଅନେକ ଲୋକଙ୍କର ସେ ପଲିଗ୍ରାଫ ଟେଷ୍ଟ 4 ଜଣଙ୍କର କରିଥିଲା, 27 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲା ଏବଂ 277 ଜଣଙ୍କୁ ପଚରାଉଚରା କରିଥିଲା। କିନ୍ତୁ ୟା ଭିତରେ ଯଦି ଦେଖିବା, ଆଜି ଅପରାହ୍ନ ସମୟରେ ନିଶ୍ଚିତ ଭାବରେ ଯାହା ସୂଚନା ମିଳିଛି ଯେ ଏସ୍ଆଇଟି ପକ୍ଷରୁ ବର୍ତ୍ତମାନ ଏକ ପ୍ରେସମିଟ୍ କରାଯିବ। ପ୍ରେସମିଟ୍ରେ ପ୍ରଥମ ଗିରଫ ବ୍ୟକ୍ତିର ନାମ ଘୋଷଣା କରାଯିବ। ଯିଏ ଆମେ କହିପାରିବାନି ସେ ବ୍ୟକ୍ତି କିଏ ଏବଂ ତାର କଣ ସମ୍ପୃକ୍ତି ଅଛି। ଯେତେବେଳେ ପ୍ରେସମିଟ୍ କରାଯିବ ସେତେବେଳେ ହୁଏତ ସାମ୍ନାକୁ ଆସିବ ସେ ଲୋକ କିଏ। ଆମେ କାହା ନାଁ ବି କହିପାରିବା ନାହିଁ, ହୁଏତ ଅନ୍ୟ କେହି ହେଇପାରେ। ଆମେ ସମସ୍ତେ ସନ୍ଦେହ କରୁଛେ ସରୋଜ ଯେହେତୁ ସେଠି ତାଙ୍କ ପରିବାରକୁ 2 ଦିନ ତଳେ ଉଠେଇ ନେଇଥିଲା ଏସ୍ଆଇଟି ଏବଂ କାଲି ତାଙ୍କର ମା ଏବଂ ତାଙ୍କର ଯିଏ ଭଉଣୀ ରହିଛନ୍ତି ତାଙ୍କୁ ଛାଡି ଦେଇଥିଲା। କିନ୍ତୁ ଏବେ ବି ସରୋଜ ସେଠୀ ଯେହେତୁ ପଚରାଉଚରାରେ ଅଛନ୍ତି, ସନ୍ଦେହ କରାଯାଉଛି ହୁଏତ ତାଙ୍କର କିଛି ସମ୍ପୃକ୍ତି ଥାଇପାରେ।
କିନ୍ତୁ ଆପଣ କହୁଛନ୍ତି କୁହାଯାଇ ପାରିବନି, ଏଇ ଯୋଉ 277 ଜଣଙ୍କୁ ପଚରାଉଚରା କରାଯାଇଛି, 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି, ୟା ପଛରେ ଗୋଟେ କିଛି ରହସ୍ୟ ଅଛି କି? ସରୋଜଙ୍କ କଥା ଆମେ ଦୃଢ଼ୀଭୂତ ଭାବରେ କହିପାରିବାନି, କିନ୍ତୁ ଆଉ କିଏ ସେମିତି ସନ୍ଦେହ ଘରକୁ ଆସୁଛନ୍ତି ଯାହାକୁ ହୁଏତ ଆଜି ଗିରଫ କରାଯାଇପାରେ?
ଦେଖନ୍ତୁ, ଯେତେବେଳେ ପରୀର ବାରିପଟୁ ହାଡ଼ ଏବଂ ମାଂସ ମିଳିଥିଲା, ସେତେବେଳେ ଯୋଉ ଡ୍ରେସ ମିଳିଥିଲା ସେଥିରେ ଯୋଉ ସୂଚନା ପାଇଥିଲା, ଯୋଉ ଡ୍ରେସରେ ସିମେନ୍ ଏବଂ ଯୋଉ ରକ୍ତ ନମୁନା ମିଳିଥିଲା ଘଟଣାସ୍ଥଳରୁ, ତାକୁ ଆଧାର କରି ପ୍ରଥମ ପଦକ୍ଷେପ ଗ୍ରହଣ କରିଥିଲା ଏସ୍ଆଇଟି ଏବଂ ଏସ୍ଆଇଟି ଫୋରେନ୍ସିକ ଲାବୋରେଟୋରୀକୁ ପଠେଇ ଡ୍ରେସକୁ ତାର ନମୁନାରେ କଣ ରହିଛି ତାକୁ ପରୀକ୍ଷା ନିରୀକ୍ଷା କରାଯାଇଥିଲା ଏବଂ ସେଇ ଆଧାରରେ ଯୋଉ ଲୋକମାନଙ୍କର ରକ୍ତ ନମୁନା ଏବଂ ଯୋଉମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ଯୋଉମାନଙ୍କର ଅନ୍ୟ ଯୋଉ ରହିଛି ଟେଷ୍ଟ କରାଯାଇଥିଲା, ସେଇ ଟେଷ୍ଟ ପରେ ନିର୍ଦ୍ଦିଷ୍ଟ ଭାବରେ ଏସ୍ଆଇଟି ଜାଣିବାକୁ ପାଇଥିଲା। ଯେମିତିକି ଆମେ 2-3 ଦିନ ତଳେ ଯେତେବେଳେ ହାଇକୋର୍ଟରେ ଦାଖଲ ହେଲା ଲଫାପା, ଏସ୍ଆଇଟି ତରଫରୁ ପ୍ରଥମ ତଦନ୍ତ ରିପୋର୍ଟ ଦାଖଲ କରାଗଲା, ସେତେବେଳେ ମଧ୍ୟ ଆମେ କହିଥିଲୁ ଯେ ଏଥିରେ ଯୋଉ ପରୀର ଦୁଷ୍କର୍ମ ଏବଂ ହତ୍ୟା ହେଇଛି, କିନ୍ତୁ ଯିଏ ଏ କାଣ୍ଡ ଭିଆଇଛି ସେ ଘଟଣା ଏସ୍ଆଇଟି କୁ ଜଣା ପଡିଯାଇଛି ଏବଂ ଖୁବ ଶୀଘ୍ର ଗିରଫଦାରୀ ହବ ଏବଂ ସେ କଥା ସତ୍ୟ ହେଲା। ଆଜି ଯେତେବେଳେ କରିବ ପ୍ରେସମିଟ୍ କରିବ ବୋଲି ସୂଚନା ମିଳିଛି, ବର୍ତ୍ତମାନ ଏସ୍ଆଇଟି ପକ୍ଷରୁ ସୂଚନା ମିଳିଛି।
ବିଲକୁଲ ନୀରଜ, କିନ୍ତୁ ଏ ଯୋଉ 277 ଜଣଙ୍କ କଥା ଆପଣ ଏବେ ବି କହୁଛନ୍ତି ଏବଂ ଇଏ ସୂଚନା ମୋର ମଧ୍ୟ ରହୁଛି ଏସ୍ଆଇଟି ତରଫରୁ, ସେ ଭିତରୁ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଛି। ତ ଇଏ 4 ଜଣଙ୍କ ଭିତରେ ବି ରହିଛନ୍ତି ଏ ବ୍ୟକ୍ତି ଜଣକ ଯାହାଙ୍କ ମା ଏବଂ ଭଉଣୀଙ୍କୁ ନେଇଥିଲା ଏସ୍ଆଇଟି ଟିମ୍ ଏବଂ ପଚରାଉଚରା ପରେ ଛାଡ଼ି ଦେଇଛି। ବାକି ଇଏ ଯୋଉ 4 ଜଣ ରହିଲେ ଏମାନେ ସେଇ ଗାଁର ରହୁଛନ୍ତି, ସନ୍ଦେହ ଘେର ଭିତରକୁ ଏମାନେ କେମିତି ଆସିଲେ?
ପରୀର ହତ୍ୟା ଘଟଣାରେ ସେଇ ଗାଁର କେହି ବ୍ୟକ୍ତି ସମ୍ପୃକ୍ତ, ସେ ଜଣେ ହେଇପାରେ କି ଏକାଧିକ ହେଇପାରନ୍ତି। କିନ୍ତୁ ଯେତେବେଳେ ଆଜି ଖୁଲାସା କରିବ, ଯେତେବେଳେ ତାର ରିପୋର୍ଟ କୁହାଯାଇଛି 24 ତାରିଖରେ ଫାଇନାଲ କେସ୍ ଡାଏରୀ ଦବ।
ତେବେ ଆମେ କହିବା ନୀରଦ କି ଆମକୁ ଟିକେ ଏସ୍ଆଇଟିଙ୍କର ସେ ଖୁଲାସାକୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ଏସ୍ଆଇଟିଙ୍କର ଇଏ ପୁରା ଯେତେବେଳେ ଏସ୍ଆଇଟି ପୁରା ତଥ୍ୟ ସାମ୍ନାକୁ ଆଣିବେ, ଇଏ ବ୍ୟକ୍ତି କିଏ ଯାହାଙ୍କର ଗିରଫଦାରୀ ନେଇକରି ସୂଚନା ମିଳୁଛି ବର୍ତ୍ତମାନ, ଏବଂ ତାଙ୍କର ସମ୍ପୃକ୍ତି କେତେ ରହିଥିଲା, କେଉଁ ପରିମାଣରେ ରହିଥିଲା, ଏବଂ ଇଏ କେମିତି ପରୀ ହତ୍ୟାକାଣ୍ଡ ଘଟିଲା, କେମିତି ପୁରା ପ୍ରସଙ୍ଗକୁ ନେଇକରି ଆମେ କହିପାରିବା ଗୋଟେ ବଡ଼ ଖୁଲାସା କରିବ ଏସ୍ଆଇଟି, ଏବଂ ତାକୁ ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ନୀରଦ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ନୀରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଆମକୁ ଦେଉଥିଲେ ଖବର ଉପରେ।